ଜୀବନ ସରାଗର ସବୁ ଦର୍ଶକମାନଙ୍କରୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଜି ଗୋଟେ ଖୁସିର ଦିନ। ମୁଁ ତ ମୋର ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାହିଁକି ତା ଦ୍ୱାରା ଆପଣମାନେ ମୋର ରୁଚି, ଆଭିମୁଖ୍ୟ ଆଉ ମନୋଭାବକୁ ବୁଝିପାରିବେ। ଆଜି ମୋର ନାତୁଣୀକୁ ଗୋଟିଏ ବର୍ଷ ପୂର୍ଣ୍ଣ ହେଲା, ଯାହା ନାଁ ମୁଁ ଦେଇଛି କନକତୋରା। ଆପଣମାନଙ୍କୁ ବି ହସ ଲାଗିପାରେ। କନକ ଅର୍ଥ ସୁନା, ତୋରା ଅର୍ଥ ଉଜ୍ଜଳ। ସେ ସୁନାଠାରୁ ବି ଉଜ୍ଜଳ ହଉ। କିନ୍ତୁ ମୋର ଇଚ୍ଛା ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ସିଏ ଗୋଟିଏ ନିଆରା ବ୍ୟକ୍ତିତ୍ୱ ହଉ। ଆଉ ମୁଁ ନିଆରା ଢଙ୍ଗରେ ପାଳୁଥିବା ତାର ଜନ୍ମଦିନ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କାଲି ତମାମ ରାତି ଅନିଦ୍ରା ହେଇକି ଏମାନେ ଫୁଲ ଗେଟ୍ କରିଛନ୍ତି, ଚିତା କରିଛନ୍ତି, ଆଉ ବେଲୁନ ବି ନିଜେ ନିଜେ ଫୁଙ୍କୁଛନ୍ତି। ଏବେ ତ ବେଲୁନ ଫୁଙ୍କିବା ପାଇଁ ଯନ୍ତ୍ର ଆସିଗଲାଣି, ତଥାପି ୟାର ମଜା ହେଉଛି ନିଆରା। ସେଇଥିପାଇଁ ଆମେ ସବୁକିଛି ହାତରେ କରୁଛୁ। ଆଉ ବେଲୁନ ଅପେକ୍ଷା ମୁଁ ଫୁଲକୁ ଅଧିକା ପ୍ରାଧାନ୍ୟ ଦେଇଛି। ଆରେ କଳସ ଗୁଡ଼ା କାହିଁ ରଖିନ ସୁଧା? ଇଏ ମୋର ସାନ ଭାଉଜ। ସେ ଆମ୍ବ ଏଇ କଦଳୀ ଗଛ ଦିଅ। ଆମର ଯେଉଁଟା ଶୁଭ ଅନୁକୂଳ, ଆମର ଅନୁକୂଳ ହେଲା କଳସ, ଫୁଲ, ଦୁବ ବରକୋଳି ପତ୍ର, ଦୀପ। ଦୀପଟା ଦୀପ୍ତି, ଦୀପଟା ସଜାଡ଼ିଛ କି ନାହିଁ? ଦୀପ୍ତି, ଦୀପ୍ତ ଆଣେ। ଅସଲ ପାଟିଅରଟା ଆସିନି। ଏମାନେ ସବୁ ମୋର ନାତି ନାତୁଣୀ। ସେ ମୋର ଝିଅ, ସେ ଝିଆରୀ, ତାରି ଝିଅର ଜନ୍ମଦିନ। ମୋର ଚାରିଟା ନାତି ପରେ ଗୋଟେ ନାତୁଣୀ ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଟିକେ ପରେ ଆମେ ସବୁ କେକ୍ ଆମେ କାଟୁଛୁ, କିନ୍ତୁ ମୁଁ ଉଖୁଡ଼ା ରଖିଛି, ଆରିସା ପିଠା ରଖିଛି, ନିମିକି ରଖିଛି, କେକ୍ ସାଙ୍ଗରେ କିଛି ଫଳ ରଖିଛି। ଆଉ ଆମେ ମହମବତୀଟା ନ ଫୁଙ୍କିକି ଦୀପଟିଏ ଜାଳୁଛୁ। ଆଉ ଏଠି କିଛି ଦୁବ ଅରୁଆ ଚାଉଳ ବି ରଖିବି। ଯେଉଁମାନେ ସବୁ ଆସିବେ ସେମାନେ ତାକୁ ଆଶୀର୍ବାଦ କରିବେ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମୁଁ କହୁନାହିଁ ଯେ ଆମେ କାହାଠୁ କିଛି ଗ୍ରହଣ କରିବାନି, ସେଇଟା ବି ମୋର ଉଦ୍ଦେଶ୍ୟ ନୁହେଁ। ପ୍ରତ୍ୟେକ ଜିନିଷରେ ଭଲ ଅଛି, ପ୍ରତ୍ୟେକ ଧର୍ମରେ ଭଲ ଅଛି, ପ୍ରତ୍ୟେକ ସଂସ୍କାର ପରମ୍ପରାରେ ଭଲ ଅଛି। ତେଣୁ ଆମେ କିଛି ଅନୁକରଣ ଅନ୍ୟଠୁ ଶିଖିବା ବା ଅନ୍ୟମାନେ ବି ଆମଠୁ କିଛି ଶିଖିବେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ପରମ୍ପରାକୁ ହଜେଇ ଦେଇ ଅନ୍ୟ ପ୍ରକାର ଆମର ଜନ୍ମଦିନ ପାଳନ କରିବାଟାକୁ ମୁଁ ପସନ୍ଦ କରିପାରୁନି। ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହୁଏତ ଆଉ ଟିକେ ପରେ ଗହଳି ବଢ଼ିଯିବ, ପିଲାମାନେ ଯିବେ ଟିକେ ରେଡ଼ି ହେବା ପାଇଁ। ଏମାନେ ତମାମ ରାତି ଲାଗିକି ଏସବୁ କରିଛନ୍ତି। କାହାକୁ ପଇସା ଦେଇଥିଲେ ସିଏ ବି ଫୁଲ ସଜେଇ ଦେଇଥାନ୍ତା, ମେସିନ୍ ସାହାଯ୍ୟରେ ବି ବେଲୁନ ଫୁଙ୍କା ହେଇପାରିଥାନ୍ତା, କିନ୍ତୁ ଏମାନେ ସବୁ ଭାଇ ଭଉଣୀ ମିଶିକି ନିଜ ହାତରେ ଏସବୁ କରିବାର ଗୋଟେ ମଜା ନିଆରା। ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୁଁ ପ୍ରତ୍ୟେକ ଜିନିଷ ସେୟାର କରିବି। ହୁଏତ ଏତେ ଭଲ ଭାବରେ କରିପାରିବିନି। ଏବେ ସବୁ କେବଳ ଆମର ଏଇଟା ପାରିବାରିକ ଗେଟ୍ ଟୁଗେଦର। ମୋର ଝିଅ, ଝିଆରୀ, ଦେଢ଼ଶୁର, ଯା ଆଉ ମୋର ଝିଅର ଶାଶୁ ଶ୍ୱଶୁର ଏମିତି ଆସିବେ ଖୁବ୍ କମ୍। ସେଇଥିପାଇଁ ମୁଁ ଆଗରୁ ଆପଣମାନଙ୍କ ସାଙ୍ଗେ ଏତିକି କଥାବାର୍ତ୍ତା ହେଲି। ରହୁଛି, ପୁଣି ଏ ବିଷୟରେ କହିବି। ଆପଣମାନଙ୍କୁ କଥା ଦେଇକି ମୁଁ କଥା ରଖିପାରିଲିନି, ସେଇଥିପାଇଁ ଭାବିଲି ଯାହାହେଲେ କଥାଟା ତ ମୋତେ ପୁଣି ପୁରା କରିବାକୁ ପଡ଼ିବ ନା। ଜନ୍ମଦିନ ସେଦିନ ଖୁବ୍ ଭଲରେ ପାଳିତ ହେଲା। ଆଉ ମୁଁ ଯାହାକୁ ସବୁ ଡାକିଥିଲୁ, ମୋର 7 ଭାଇ ଭଉଣୀଙ୍କ ପିଲା, ଆମେ ତ 3 ଭାଇ 3 ଯା ଅଛୁ, ଆଉ ଜଣେ ନଣନ୍ଦ ଅଛନ୍ତି, ତାଙ୍କର ସବୁ ପିଲା, ମୋ ପିଲାମାନଙ୍କର ଶ୍ୱଶୁର ଘରର ଲୋକ, ମୋର ବାପ ଘରର ଲୋକ, ଆଉ ତାଙ୍କର କିଛି ସାଙ୍ଗ। ଆଉ ସବୁଠୁ ଖୁସିର କଥା, ମୋର ବାପାଙ୍କର ଜଣେ ବନ୍ଧୁ, ଆଉ ମୋ ବାପାଙ୍କର ଯେଉଁ ବାପା ବୋଉ ଯେଉଁ ଆଦର୍ଶରେ ଚାଲୁଥିଲେ ସେଇ ଆଦର୍ଶରେ ବାଟ ଚାଲୁଥିବା ଆଉ ଜଣେ ମଣିଷ ଅପା। ମୁଁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେଉନି, ସମୟ ଆସିଲେ କହିବି। କିନ୍ତୁ ସେଇମାନେ ସମସ୍ତେ ଉପସ୍ଥିତ ଥିବାରୁ ବହୁତ ଖୁସିରେ ସେ ସମୟ ଆମେ କାଟିଲୁ। କିନ୍ତୁ ଆମେ ସେ ଭିଡ଼ିଓ ମୁଁ ସେୟାର କରିପାରିଲିନି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆମେ ସବୁ କାମ ନିଜେ କରୁଥିଲୁ। ଯେଉଁ ସ୍ତ୍ରୀ ଲୋକମାନେ ଆସିଥିଲେ, ବୋହୂମାନେ ତାଙ୍କୁ ବଢ଼ାବଢ଼ି କଲେ, ତାଙ୍କ ପିଲାମାନେ ଯିଏ ଆସିଥିଲେ ମୋ ପିଲାମାନେ ବଢ଼ାବଢ଼ି କଲେ, ଦହି ସରବତ ହେଇଥିଲା, ଆଉ କହିଥିଲି ତ ଉଖୁଡ଼ା, ଆରିସା ପିଠା, ନିମିକି ଏଗୁଡ଼ା ସବୁ କରିଥିଲୁ, ଆମେ ଫଳମୂଳ କରିଥିଲୁ। ସେଥିରେ ଆମେ ଏତେ ବ୍ୟସ୍ତ ରହିଲୁ ଯେ ମୁଁ ଆଉ ଭିଡ଼ିଓଟିଏ କରିପାରିଲିନି। ମୁଁ ତ ସବୁବେଳେ ଆପଣମାନଙ୍କୁ ମୋ ଉଦ୍ଦେଶ୍ୟ କହିଛି। ଦେଖନ୍ତୁ, ଏବେ ତ ଜନ୍ମଦିନ ସରିଛି। ଏଇ ଗୋଟାଏ ପ୍ଲାଷ୍ଟିକ୍ ବ୍ୟାନର୍ ଆମେ କରିଥିଲୁ, ଆଉ ଖୁବ୍ କମ୍ ବେଲୁନ୍ ମୁଁ କେବଳ ଏଇ ଜାଗାରେ ଟାଙ୍ଗିଥିଲି। ଏଇଟା ଆମର ଗୋଟେ ଅଗଣାର ଏଇ ଜାଗାଟା, ଏଇଠି ଆମେ ପ୍ରାୟ ସବୁବେଳେ ଜନ୍ମଦିନ କେକ୍ କାଟୁ। କେକ୍ କାଟିବା ବିଷୟରେ ବି ମୁଁ ଆପଣଙ୍କୁ ଆଗରୁ କହିଛି। ଆଉ ମୁଁ ଯେତେ ଫୁଲ ବ୍ୟବହାର କରିଥିଲି ସେଗୁଡ଼ାକ ସବୁ ମଉଳିଗଲା। ମୁଁ ତାକୁ ସବୁ ଏକାଠି କରି ନେଇକି ଖତରେ ବା ଖତ ଗଦାରେ ବା ଡଷ୍ଟବିନ୍ରେ ପକାଇଦେଲି। ଯେଉଁ ଖଲି ଆଣିଥିଲୁ ସେଗୁଡ଼ା ସବୁ କାଗଜର ଆଣିଥିଲୁ, ସେ କାଗଜ ଗୁଡ଼ିକ ବି ମୁଁ ଜଳେଇ ଦେଇଛି।
ଆଉ ପାଣି ବୋତଲ ବ୍ୟବହାର କରିଥିଲୁ ପ୍ଲାଷ୍ଟିକ୍ ଜିନିଷ ଭାବରେ, ତାକୁ ସବୁ ଏକାଠି କରିକି ପ୍ଲାଷ୍ଟିକ୍ ବାଲା ଯେଉଁ ଆସୁଛନ୍ତି କବାଡ଼ି ବାଲାକୁ ମୁଁ ଦେଇଦେଇଛି। ଆଉ ଏଠି ଅଳ୍ପ ବେଲୁନ ଆଉ ବ୍ୟାନରଟା, ଏ ବ୍ୟାନର ପ୍ଲାଷ୍ଟିକ୍ ହେଲେ ବି ତାକୁ ମୁଁ ରଖିବି। ଆମର ତ ଚାଷୀବନ୍ଦୀ ଘର, ବର୍ଷା ଦିନେ କ'ଣ ଗୋଟେ କେଉଁଠି ଘୋଡ଼ାଘୋଡ଼ି କରିଦେବା ପାଇଁ ଦରକାର ହେବ। ମୁଁ ଏ କଥା କହୁଛି, ମୁଁ ଦକ୍ଷିଣକୁ ବୁଲିବା ପାଇଁ ଯାଇଥିଲି, ସେଠି ସବୁ କଦଳୀପତ୍ର ନହେଲେ ଷ୍ଟିଲ୍ ବାସନ, ଏ ଯେଉଁ ପାଣି ଗ୍ଲାସ୍, କ୍ଷୀରି ଜାଗା, ଏସବୁ ପାଇଁ ଯେଉଁ ପ୍ଲାଷ୍ଟିକ୍ ଆସୁଛି ଆଉ ଯେଉଁ ପ୍ରଦୂଷଣ ହେଉଛି, ଆମେ ବୁଝିପାରୁନେ। ଆମେ ଗୋଟେ ଗୋଟେ ଫଙ୍କସନ୍ରେ କେତେ କ'ଣ ଆମେ ପ୍ରଦୂଷିତ କରୁଛେ, ଆଉ ତା'ର ଫଳ ଆମେ ନହେଲେ ବି ଆମ ପରବର୍ତ୍ତୀ ଜେନେରେସନ୍ ଭୋଗ କରିବେ। ସେଇଟା ବି ଆମେ ଯେମିତି ନିଜ ପାଇଁ ଘର, ବାସଗୃହ ବା ପିନ୍ଧିବା ଖାଇବାର ଯେମିତି ଆବଶ୍ୟକତା ଅଛି, ସେମିତି ପ୍ରକୃତିକୁ ସୁରକ୍ଷିତ ରଖିବାର ବି ଯଥେଷ୍ଟ ଆବଶ୍ୟକତା ଅଛି। ଆପଣମାନେ ଫଙ୍କସନ୍ କଲାବେଳେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମେ ସବୁବେଳେ ଚେଷ୍ଟା କରିବା। ଆମର ଏବେ ବି ଶାଳପତ୍ର ଖଲି କେନ୍ଦୁଝର, ଢେଙ୍କାନାଳରେ ବିକ୍ରି ହେଉଛି। ଏବେ ବି ଆମେ ଷ୍ଟିଲ୍ ଗ୍ଲାସ୍ ଦେଇଦେଲେ, ତାପରେ ମଜେଇ ଦେଲେ ଚଳିବ, ପ୍ଲାଷ୍ଟିକ୍ ଆମେ ଟିକେ କମ୍ କରିପାରିବା। ଏଇଥିପାଇଁ ହିଁ ମୁଁ ଏଇ ଜନ୍ମଦିନ ଭିଡ଼ିଓଟି ସେୟାର କଲି। ଆମର ପାରିବାରିକ ଘଟଣା କହିବା ମୋର ଉଦ୍ଦେଶ୍ୟ ନଥିଲେ ବି ଗୋଟେ ଫଙ୍କସନ୍ କିଭଳି ଆମେ କରିବା। ଯଦି ମୁଁ ଏଗୁଡ଼ା ସବୁ ବେଲୁନରେ ସଜେଇଥାନ୍ତି, ଏମିତି ସବୁ ଶୁକ୍ଟିକିରି ଲାଗିଥାନ୍ତା, ସେଗୁଡ଼ା ପୁଣି କ'ଣ କରିଥାନ୍ତେ। କିନ୍ତୁ ଫୁଲ ଆଉ ପତ୍ରରେ ସଜେଇଥିବାରୁ ସେଗୁଡ଼ିକ ଖୁବ୍ ଶୀଘ୍ର ବିଘଟିତ ହେଇକିରି ମିଶିଗଲା। ଆମେ ସବୁ ଖୁସି ମଜା ଭିତରେ ପ୍ରକୃତିର ସୁରକ୍ଷା କଲେ ଆମ ଜୀବନ ଆନନ୍ଦମୟ ହେଇପାରିବ, ଆଉ ଏ ପ୍ରକୃତି କୋଳରେ ଆମେ ଆମର ଦୀର୍ଘ ନିରାମୟ ଜୀବନ ପୁରୁଷାନୁକ୍ରମିକ ଭାବରେ ଅତିକ୍ରାନ୍ତ କରିପାରିବା। ମୁଁ ତ ସେତେବେଳର କିଛି ଆପଣଙ୍କୁ ଦେଖାଇ ପାରିଲିନି, କିଛି ଫଟୋର ଝଲକ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଏଥିରୁ କିଛି ଗ୍ରହଣ କରନ୍ତୁ ନିଜ ଜୀବନରେ, ଆଉ ଏଇ ବାଟରେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା। ଆମେ ହିଁ ତ ଗଢ଼ିବା ନା ତାଙ୍କୁ। ଆମେ ଯଦି ପୁରା ସୁଅ ମୁହଁରେ ପତ୍ର ହେଇ ଭାସିଯିବା, ସେମାନେ କେଉଁଠୁ କ'ଣ ଶିଖିବେ? ଆଉ ତାଙ୍କୁ ବି ପୁରା ସବୁ ହଠାତ୍ ବାଧା ଦେଇକି ବନ୍ଦ କରିବା ପକ୍ଷରେ ବି ମୁଁ ନୁହେଁ। ସେମାନଙ୍କର ବୟସ କମ୍, ସେମାନଙ୍କର ବି ମନ ଅଛି। ଆମେ ଯାହା ବୁଝିପାରୁଛେ ସେମାନେ ବୁଝିପାରୁ ନାହାନ୍ତି। ତେଣୁ ତାଙ୍କୁ ଧୀରେ ଧୀରେ ପ୍ରକୃତି ଆଡ଼କୁ ଆଣିବା ଆଉ ଜୀବନକୁ ବାସ୍ତବବାଦୀ କରିବା ହିଁ ମୋର ଲକ୍ଷ୍ୟ ଆଉ ଆଭିମୁଖ୍ୟ। ସେଇଥିପାଇଁ ମୁଁ ଏସବୁ କହିଲି। ରହୁଛି, ଧନ୍ୟବାଦ।